ତୋ ପାଖେ ଥିଲେ, ତୋ ପାଖେ ଶହେ ବରଷ।
ଦିନ ଥାଉ ଥାଉ ଚଳିଯାଉ।
ଗାଇସ୍, ଆଉ ନ୍ୟୁ ଇୟର କ୍ରିସମାସ ପାଇଁ ଆଜି ବହୁତ ପ୍ରକାର ଗହଳି ବି ଅଛନ୍ତି ବୁଢ଼ାନଈ ଢାବାରେ ବହୁତ। ଆଉ ବୟସ ମାନଙ୍କୁ ଦେଖିପାରୁଛନ୍ତି, ପୁରା ଅଛନ୍ତି, ଲାଇନ୍ ବି ଅଛନ୍ତି। ଏখাନେ ସୁପ୍ ବି ଅଣ୍ଟୁ ନାହିଁ ବହୁତ ମାତ୍ରାରେ। ଆଉ ବୋଧେ ଲାଗୁଛି ବିବେକ ସରିଲାଣି ନା କଣ ଦିଦି? ହଁ, ସରିଲାଣି। ଆଉ ପକୋଡ଼ା ବି ଦେଖୁଛନ୍ତି, ଖାଲି ହେବାକୁ ଲାଗିଲାଣି। ଆପଣମାନେ ଆସିକି ଖାଇକି ଯାଆନ୍ତୁ, ବହୁତ ଟେଷ୍ଟ ଅଛି। ହଉ, ସ୍ପେସିଆଲି କଣ ଅଫର ଅଛି ଏଠୁ କିଛି ପଚାରିବା। ଆଉ କଣ ସ୍ପେସିଆଲି ଅଫର କଣ ଅଛି ଦିଦି?
ଏଇଠି ସବୁ ଜାଗାରେ 3 ପିସ୍କୁ 20 କି 2 ପିସ୍କୁ 20 ଟଙ୍କାରେ ମିଳୁଛି। ଆମ 4 ପିସ୍କୁ 20 ଟଙ୍କା।
ହଉ, ବହୁତ। ଆଉ ପିସ୍ କଣ ବଡ଼ ରହିବ ନା ଟିକେ ସାନ ରହିବ?
ସେ 3 ପିସ୍ ଯୋଉ 20 ହଉଛି, ତାଠୁ ଅଧିକ ରହୁଛି।
ଆଉ ଟିକେ ବଡ଼ ବି ରହୁଛି, ଟିକେ ବଡ଼ ବି ରହୁଛି। ଆପଣମାନେ ଯାଇକି ଆସିକି ଖାଇକି ଯାଆନ୍ତୁ, ବହୁତ ମଜା ନିଅନ୍ତୁ ବୁଢ଼ାନଈ ଢାବାର।
ସମସ୍ତେ ଆସିକି ଯାଆନ୍ତୁ। ଏଇ ମାର୍କେଟରେ ସବୁ ବହୁତ ପ୍ରକାର ଭିଡ଼ ବି ହୁଅନ୍ତି। ଝିଅ ପୁଅମାନଙ୍କର ବି ବହୁତ ପ୍ରକାର ଭିଡ଼ ଦେଖିବାକୁ ମିଳେ। ଆପଣମାନେ ବି ଯଦି ସେମିତିକା ଜିନିଷ ଯଦି ମିସ୍ କରୁଛନ୍ତି, ଆସିକି। ଆଉ ସକାଳରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବହୁତ ମାତ୍ରାରେ ବି ଭିଡ଼ ପ୍ରକାର ବି ହେଇଥାଏ କହିକି ସମସ୍ତେ କୁହନ୍ତି। ବଟ୍ ମୁଁ କେବେ ଏମିତିକା ମାର୍କେଟ ଦେଖିନାହିଁ, କିନ୍ତୁ ଆଜି ଆପଣମାନଙ୍କ ପାଖରେ ଆଉ ଏକ୍ସପ୍ଲୋର କରି ଏମିତିକା ଜିନିଷ ଏକ୍ସପିରିଏନ୍ସକୁ ନେବା। ଆଉ ଚାଲନ୍ତୁ ଦେଖିବା ଏଇ ମାର୍କେଟରେ ସବୁ କଣ ସବୁ ମିଳୁଛି।
ଇଏ ହେଇଥାଏ ଆଉ ମାର୍କେଟ ବି ପ୍ଲେସେସଟା ବହୁତ ପ୍ରକାର ବି ହେଇଥାଏ। ଆଉ କଣ ହେଇଥାଏ ମୁଁ ବି ଦେଖେଇବି। ଆଉ ବହୁତ ବି ଗହଳି ବି ଅଛି ଏଇଠି। ଆଉ 14ଟା ପଞ୍ଚାୟତ ବି ଏଇଠି ମାର୍କେଟ ହୁଏ। ଆଉ ବେପାରୀ ଭାଇମାନଙ୍କୁ ବି ଆମେ ପଚାରିବା ସିଓରଲି। ଆଚ୍ଛା ମାଉସୀ, କେତେ ଟଙ୍କା ଏଇଟା? ଏଇଟା ସବୁ?
ଆପଣ କୋଉଟା ଦରକାର?
ହଁ, ଓକେ, ବାଏ ବାଏ। ଏଇଟା ସବୁ?
ଆପଣ କୋଉଟା ଦରକାର?
ହଁ।
ଆପଣଙ୍କୁ କଣ ଦରକାର?
ଏଇଟା ରେଟ୍ କେମିତି ଅଛି?
ଆଉ ଏଇଟା ଯେତେ ଟଙ୍କାର ମାଗିପାରିବ, ନେଇପାରିବ।
ଓହୋ ହୋ, ଠିକ ଅଛି।
କୁହ, ଏଇଟା ବି ପକେଇ।
ଦେଖୁଛନ୍ତି, ଏଇ ମାର୍କେଟରେ ବି କିଛି ଅଲଗା ଅଲଗା ପ୍ରକାରର ବି ଅଛି। ଆଉ ମାଉସୀ ବି ବସିଛନ୍ତି ବହୁତ ସୁନ୍ଦରରେ। ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଇଠି ମାର୍କେଟକୁ ଆସିବାର? ଓହୋ, ନାଇଁ ଦିଦି, ଦେଖୁଛନ୍ତି, ବହୁତ ଭଲ ବି ଅଛି। ଗହଳି ବି ଏବେ 5ଟା ବି ହେଇଗଲାଣି ଆଉ ବହୁତ ଗହଳି ବି ଅଛି, ଦେଖିପାରୁଛନ୍ତି। ଆଉ ସେକେଣ୍ଡ ବି ଦେଖିବା। ଆଉ ଆମ ବଡ଼ ବାପା ମାନେ ସବୁ ଅଛନ୍ତି ପୁରା ରେଡି, ଆମ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ଆଉ ମୁଁ ଆଗକୁ ଆଗକୁ ଯାଉଛି। ଆଉ ସେখাନେ ବି କିଛି ଲୋକମାନେ ବହୁତ ବି ଭିଡ଼ ବି ଅଛନ୍ତି, କିଛି କମିଗଲେଣି ମଧ୍ୟ। ଦେଖିବା କେତେ। ହଉ, ବହୁତ ବଢିଆ। ଆଉ ଶୁଖିଲା ମାଛ ମିଳୁଛି ଆମ ମାର୍କେଟରେ, ଦେଖୁଛନ୍ତି। ଆଉ ଆଜି ମାର୍କେଟ କେମିତି ଥିଲା ମଉସା? ହଉ ମଉସା, ନମସ୍କାର।
ଖୁସି ରହ ବାପା, ଖୁସି ରହ ବାପା, ଖୁସି ରହ ବାପା।
ହଉ, ଆଜି ଆମର କୃତଙ୍ଗଡ଼ ମାର୍କେଟରେ ଆଉ କେମିତି ଲାଗିଲା ମଉସା?
ଆଜି ମତେ ବହୁତ ଖୁସି ଲାଗିଲା ବାପା। ଆଜି ବହୁତ ଗହଳି ହଉଛି।
ଓହୋ, ଆଉ
ସକାଳଠୁ ସନ୍ଧ୍ୟା ତକ ଲୋକ ବହୁତ ଭିଡ ହଉଛନ୍ତି।
ଓହୋ, ଆଉ କଳାହାଣ୍ଡିରେ ପ୍ରାୟତଃ ମୁଁ ଦେଖେ ସକାଳଠୁ 12ଟା ପର୍ଯ୍ୟନ୍ତ ହୁଏ।
ଆମ ସେପଟରେ ବଜାର ଲାଷ୍ଟିଂ କରିବ ନାହିଁ, 12 ବଜେ ଖତମ ହଉଛି। କିନ୍ତୁ କୃତମଗଡ଼ରେ ବହୁତ ଉତ୍ତମ ବଜାର ହଉଛି, ଭଲ ହଉଛି। ହଁ, ଆମେ ବହୁତ ଖୁସି ହେଉଛୁ।
ଆଚ୍ଛା ମଉସା, ଆଉ ଆମର କୃତଙ୍ଗଡ଼ ମାର୍କେଟରେ ଆଉ ସମସ୍ତଙ୍କ ବେପାରୀ ମାନଙ୍କୁ ଆଉ କଣ କହିବା ପାଇଁ ଚାହୁଁଛ ମଉସା, ଟିକେ କହିଦିଅ ସମସ୍ତଙ୍କୁ।
ଏଇ କୃତମଗଡ଼ରେ ତ 14-15ଟା ପଞ୍ଚାୟତକୁ ନେଇକରି ବଜାର ବସୁଛି। ଏଇଠାରେ ସମସ୍ତ ଲୋକ ଖୁସି ହଉଛନ୍ତି। ସକାଳୁ ସନ୍ଧ୍ୟା ତକ ବଜାରରେ ବହୁତ ଗହଳି ହେଉଛନ୍ତି। ତେଣୁ ପାଇଁ ଆମେ ବି ବହୁତ ଖୁସିରେ ରହୁଛୁ। ଆଉ କଣ କହିବି, ହେଲା ପୁରା, ଆଉ ହେତିକି ତ ରହିଲି ଆଉ।
ଠିକ ଅଛି, ହଉ ମଉସା, ଧନ୍ୟବାଦ।
ହଁ, ଖୁସି ରହ ବାପା, ଖୁସି ରହ ବାପା, ଖୁସି ରହ ବାପା।
ପାରୁଛନ୍ତି ସାଙ୍ଗମାନେ, ଏ ଆମର ବୟସ ବି ଅଛନ୍ତି, ଦେଖିପାରୁଛନ୍ତି। ଆଉ ବ୍ରୋ, ଏ ମାର୍କେଟ କେମିତି ଅଛି ସମସ୍ତଙ୍କୁ ଟିକେ କହିଦିଅ।
ସେମିତି କହିବାକୁ ଗଲେ ମାର୍କେଟ ବହୁତ ଭଲ ଅଛି। ଆଉ ସେତେବେଳେ ଗହଳି ବହୁତ ହେଇଥିଲା, ଆଉ ଏବେ ଟିକେ କମି ଯାଇଛି, କାହିଁକି ନା ସନ୍ଧ୍ୟା ଘରେ ଗଲେ ନା। କିନ୍ତୁ କଣ ବି ଆମେ କିଣୁଛୁ ସିନା, ସେଇଟା ଆମେ କମ ପଇସାରେ ପାଉନୁ। ସେ ଯୋଉ କରି ମୁଁ ଡ୍ରେସ୍ ଗୋଟେ ଖୋଜୁଥିଲି, ପାଇଲିନି। ଆଉ ଲାଷ୍ଟରେ ଗୋଟେ ସାର୍ଟ ଗୋଟେ ପାଇଲି, ସେଇଟା ମୁଁ ନେଇଗଲି ଆଜ୍ଞା।
ଆଉ ତଥାପି ଏଠି ପ୍ରବଳ ଗହଳି ହୁଏ ନା ଭାଇ?
ହଁ, ବହୁତ ଗହଳି ଆଜି, ମାନେ ଅତି କମ ଏଟା ଗାଡି ଯିବା ଆସିବା ବହୁତ କଷ୍ଟ ହଉଥିଲା। ଆମେ ତ ବାଇକରୁ ଯାଇପାରିନଥିଲୁ। ଆଉ କଣ କରିବା, ଏତେ ଗହଳି ହେଇଥିଲେ, କାହିଁକି ନା କାଲି ଡିସେମ୍ବର ଅଛି କି ନାଇଁ, 25ଟା ତ ସେମିତି ହେଇକି ଆସିଥିଲା, ବହୁତ ପ୍ରବଳ ହେଇଥିଲା ଆଉ।
ସେମିତି ପ୍ରବଳ ବି ଗହଳି ଥିଲା। ହଁ, ହଉ, ଠିକ ଅଛି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
Okay, thank you.
ଆଉ କୁଆଡେ ମାର୍କେଟ ଯିବେ?
ହଁ, ଏଇଠି ମାର୍କେଟ ଯିବି, ସିଆଡେ ଭାବିଥିଲି ସିଆଡେ ଯିବି ବୋଲି, ଆପଣ ତ ଡାକିଲେ ଯେହେତୁ ଆଉ କିଛି ଇନଫର୍ମେସନ ଦେବା ପାଇଁ। ଭାଇ,
ହଉ।
ଆମ ଭାଇ ଅଛନ୍ତି ଆମର।
ହଉ ଭାଇ, ନମସ୍ତେ।
Hello guys, BMD 7 blogger. ଆଉ ଭାଇ ଆସିଛନ୍ତି କୁର୍ତ୍ତମୋଡ଼ ହାଟ ଦେଖିବା ପାଇଁ। ଆଉ କୁର୍ତ୍ତମୋଡ଼ରେ ଏବେ ପ୍ରାୟତଃ ଲୋକ ପଳେଇଲେଣି। ଆଉ ଏଇଟା ହଉଛି ଇଭିନିଂ ଟାଇମର ହାଟ। ଆଉ ଟିକେ ବୁଲିକି ଟିକେ ଆଉ ତମ ଭିଉର୍ସ ମାନଙ୍କୁ ଟିକେ ଦେଖାଅ ଟିକେ।
ଆଉ ଭାଇ, ସମସ୍ତଙ୍କୁ ଟିକେ କହିଦିଅ କେତେଟା ମିନିମମ୍ ପଞ୍ଚାୟତ ମିଶିକି ଏଇଠି ମାର୍କେଟ ହୁଏ?
ଏଇଠି ଆମର ମିନିମମ୍ ପଞ୍ଚାୟତ ହଉଛି 11ଟା ପଞ୍ଚାୟତ ମିଶିକିରି ଗୋଟେ ହାଟ ହଉଛି ଏଇଟା। ଆଉ ଆମର ଏଇଟା ଡିସେମ୍ବର 25 ଖ୍ରୀଷ୍ଟ ଜୟନ୍ତୀ ପାଇଁ ବୋଲି ଏଇଟା ହାଟ ସଦାବେଳେ ଭିଡ଼ ରହୁଛି। ଆଉ ହାଟ ବହୁତ ଭଲ ଲାଗୁଛି ଆମର ହାଟରେ। ସବୁଆଡୁ ସବୁ ପିଲାମାନେ ସବୁ ଆସୁଛନ୍ତି, ମା ବାପା ସବୁ ଆସୁଛନ୍ତି, ବଢିଆ ଲାଗୁଛି।
ଓହୋ, ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ହଉ, thank you.
ହଉ, ତ କାଖର ହେଲେ ବି ଆଉ ଆଜିର ଦିନ କିଛି ଅଲଗା ଦିନ ଥିଲା। ଆଉ କୁର୍ତ୍ତମଗଡ଼ର ଆଜି ମାର୍କେଟ, ଆଉ ଆମ ଭାଇନା ଭାଉଜ ବି ଆସିଛନ୍ତି ମାର୍କେଟକୁ। ପିଲା ଛୁଆକୁ ବି ଦେଖନ୍ତୁ, ଶୀତ କାକର ବି ଧରିକି ଆସିଛନ୍ତି। ତଥାପି ଟିକେ ଆଜି ସପିଂର ଟିକେ ଅଲଗା ପ୍ରକାର ନା କଣ ବ୍ରୋ? ଓହୋ, ହଉ, ଯାଉଛ ଆଉ ହଉ, ଭଲରେ ଯାଅ। Okay, bye bye. Okay. ହଉ, ଦେଖୁଛନ୍ତି ଆମର ଦିଲ୍ଲୀ ଭାଇ ବି ଏଠି ବେପାରୀ କରିବା ପାଇଁ ଆସିଛନ୍ତି। ଆଉ ପଚାରିବା ତାଙ୍କୁ। ଆଉ ଭାଇ, कैसा लग रहा है हमारा कुर्तम?
यहाँ पर बहुत अच्छा लगता है और यहाँ का लोग बहुत अच्छा है।
और इधर कितना ज्यादा लोग भी रहते हैं ना?
फिर हाँ, और भी लोग हैं, मेरा भाई है, दोस्त है ये मेरा।
ओ हो, ठीक है। इधर आज तो मार्केट में बहुत आदमी लोग भी बहुत गहले होगा।
हाँ, बहुत भला आदमी है यहाँ का, बहुत भला आदमी है यहाँ का लोग, बहुत अच्छा लगता है मुझे।
ठीक है, ठीक है। और कैसा लग रहा है हमारा उड़ीसा?
मुझे इज्जत देता है यहाँ का लोग, मैं भी इसको इज्जत देता है।
ओ ठीक है, ओके, ठीक है।
हाँ,
और बिजनेस कैसे चल रहा है हमारा?
बिजनेस भी आपकी दुआ से बहुत बढ़िया चला। आप मीडिया में है क्या?
और सभी बिजनेस लोगों को क्या बोलना चाहेंगे तुम?
मैं बिजनेस वालों को यही बोलना चाहेगा, यहाँ पे अच्छा चीज देगा तो अच्छा पैसा मिलेगा आपके लिए।
ओ वही तो।
माल बढ़िया देगा, बढ़िया लोग रहता है यहाँ पे। आपको कोई भी आपको परेशान नहीं करेगा, क्राइम नहीं है, बहुत अच्छा लोग है, भला आदमी है यहाँ पे।
ओ ठीक है, ठीक है भाई।
Okay okay okay, bye.
Okay, bye bye. Okay, मिलेगा।
Okay.
Okay. ହୋ, ଆମର ଭିଡ଼ିଓ ଯଦି ନିଶ୍ଚୟ ସାଙ୍ଗମାନେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଦେଖାବ ସମସ୍ତଙ୍କୁ, ଟାଟା, ବାଏ ବାଏ, ଦେଖାବ।